ନମସ୍କାର ଫ୍ରେଣ୍ଡସ୍, ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜିସ୍ ଓଡ଼ିଆ ବ୍ଲଗ୍। ସୋ ଫ୍ରେଣ୍ଡସ୍, ଆପଣମାନେ ତ ମୋର ମ୍ୟାରେଜ୍ ବ୍ଲଗ୍ ପୁରା ଦେଖିଲେ। ଆଉ ଏଇଠି ଦେଖନ୍ତୁ, ମୋର ବିଦାଇ ଟାଇମ୍ର ମୋ ଭିଡ଼ିଓ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ ବ୍ରହ୍ମପୁର ଗଲା ପରେ ମୋ ଶାଶୁ ଘରେ କେମିତି ମୋର welcome କରାହେଲା। ତ ଚାଲନ୍ତୁ ଦେଖିବା ଏଇ ପୁରା ବ୍ଲଗ୍ଟି।
ଗାଡ଼ି ଉପରେ ସେ ଅଲଗା
ଭିତରେ ଖାଲି କର, ସିଟ୍ ଭିତରେ ସିଟ୍ଟା ଖାଲି କର।
ସିଟ୍ଟା ଖାଲି କରିଦେବୁ।
ଷ୍ଟାର୍ଟ କରିଦେ, ଷ୍ଟାର୍ଟ କରିଦେ। ହେଲା।
ଲାଗିଲା ସେ ଯୋଉ ପଥର ବାସ ନେଉଛନ୍ତି ଗଭର୍ଣ୍ଣମେଣ୍ଟ।
ହଁ।
ସେଇଟା।
ବାଜିବ ବାଜିବ।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମେ ବ୍ରହ୍ମପୁର ପାଖାପାଖି ହେଇଗଲୁଣି। ଆଉ ବାହାଘର ସରିଲା ପରେ ମୁଁ କଟକରୁ ଡାଇରେକ୍ଟ ବ୍ରହ୍ମପୁର ଆସିଲି। ମୁଁ ଏବେ ଘର ପାଖାପାଖି ପହଞ୍ଚିଗଲିଣି। ଚାଲନ୍ତୁ ଦେଖିବା ମୋର ଶାଶୁ ଘରେ କେମିତି ମୋର welcome କରାହେଉଛି।
ବାବୁ ହେଲା।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୋର ଗୃହ ପ୍ରବେଶ ହେବ ଏବେ। ଆଉ ନଣନ୍ଦ କେମିତି ମୋର ବାଟ ଜଗିକି ବସିଛନ୍ତି। ଆଉ ଯେମିତି ଥାଏ ନଣନ୍ଦ ପୁଟୁଳି ନେବା ପାଇଁ, ତ ସିଏ ଏଇଠି ଜଗିକି ବସିଥିଲେ ନଣନ୍ଦ ପୁଟୁଳି ନେବା ପାଇଁ।
ଭାଇ, ଟିକେ ଜଲ୍ଦି ଦିଅନ୍ତୁ।
ଅନେଇ।
ଦେଖିଦିଅନ୍ତୁ, ଦେଖନି। ହଁ, ଦେଖନ୍ତୁ ଦେଖନ୍ତୁ ଦେଖନି ମ୍ୟାଡ଼ାମ।
ହୁଳହୁଳି ପକରେ, ହୁଳହୁଳି ପକ।
ଟିକେ ଆଗକୁ
ହଁ।
କୁଲୁ ଆମକୁ ପଚାରୁନି, ଭାଉଜ ଡାକି ଫଟୋ ଭିଡ଼ିଓ କରୁଛି।
ତାଙ୍କେ ଖସେଇ ଟିକେ ଟିକେ ତାପରେ ମଜା କରିବା ଜଣା ଗଲେ ତାଙ୍କୁ କରିବ।
ନାତି ଦେ।
ତାଙ୍କ ମୁହଁ ମନେ ଛାଡୁନ।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ମୋର ବିଦାଇ ଆଉ ମୁଁ ଶାଶୁ ଘରେ ପହଞ୍ଚିଲା ପରେ ମୋର କେମିତି welcome କରାହେଲା ଆଉ କେମିତି ପୂଜା ହେଲା ଆଉ ସମସ୍ତେ କେମିତି ବନ୍ଦେଇଲେ। ତ ବହୁତ ହି ବଢ଼ିଆ ଲାଗିଲା ମୋତେ। ମୁଁ ତ ସେତେବେଳେ ବାହାଘର ବେଳେ ଏତେ ସବୁ ଜିନିଷ ଦେଖିନଥିଲି, ତ ମୁଁ ବି ଆପଣମାନଙ୍କ ସହିତ ଭିଡ଼ିଓରେ ଦେଖିଦେଲି। ତ ଫ୍ରେଣ୍ଡସ୍, ହୋପ୍ ଆପଣମାନଙ୍କୁ ମୋର ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ। କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ତ ମୁଁ ଦେଖାଇବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye.